ଲକ୍ଷ୍ମୀଧର ମହାପାତ୍ର, ଏ ବୁଢ଼ା ମହାନ୍ତି ବେଶୀ କଥାକୁ ପସନ୍ଦ କରେନି, କଥା କମ୍ କହେ, କାମ ବେଶୀ କରେ। ତେଣୁ କହୁଛି ମାର ଧର ନାହିଁ, ଚୁପଚାପ ଯାହା କହୁଛି ସେୟା କର। ନେ, ଏ ପେପରରେ ସାଇନ୍ କରିଦେ।
ଏ ବୁଢ଼ା ମହାନ୍ତି,
ମୁଁ ବୁଢ଼ା ମହାନ୍ତି ହିରୋ ଭଳି ଦେଖାଯାଆନ୍ତି, ଭିଲେନ ପାର୍ଟ ଭଲ କରନ୍ତି, କବିତା ପାଇଲେ ମୁଣ୍ଡ ସେ ମୁଣ୍ଡ ପଡ଼ିଯାଆନ୍ତି। ଆଉ
ବୁଢ଼ା ମହାନ୍ତି, ତତେ ମୁଁ ବନ୍ଧୁ ବୋଲି ଭାବିଥିଲି, ହେଲେ ବନ୍ଧୁର ଖୋଳବା ଭିତରେ ତୁ ଏତେ ବଡ଼ ଶୈତାନ।
ଆବେ ଚୁପ୍! କିଏ ବନ୍ଧୁ ବେ? ମୁଁ ବନ୍ଧୁ ନୁହଁ, ମୁଁ ହଉଛି ତୋର ସବୁଠାରୁ ବଡ଼ ଶତ୍ରୁ। ତେଣୁ ତତେ କହୁଛି କିଛି ନଖରା ଦେଖା ନା, ଏଥର ଚୁପଚାପ ସାଇନ୍ କରିଦେ, ଛାଡ଼ିଦେବି।
ନାଇଁ,
ସାଇନ୍ କର।
ତମେ ଏଥିରେ ସାଇନ୍ କରନି। ମୁଁ କହୁଛି ତମେ ଏଥିରେ ସାଇନ୍ କରନି।
ତୁ କହୁଛୁ?
ହଁ, ମୁଁ କହୁଛି।
ତୁ କିଏ ବେ? ଏ ଓହୋ, ତୁ ଲକ୍ଷ୍ମୀଧର ମହାପାତ୍ରର ଅର୍ଦ୍ଧାଙ୍ଗିନୀ, ମାନେ ଅଧେ ଭାଗ ତୋର। ହେଲେ ତୁ ଜାଣିଛୁ ଏଥିରେ କଣ ଲେଖା ଅଛି?
କଣ ଲେଖା ହେଇଛି?
ଶୁଣ, ମୋର ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତି ମୁଁ ସ୍ୱଇଚ୍ଛାରେ ବୁଢ଼ା ମହାନ୍ତି ନାଁରେ ୱିଲ୍ କରିଦେଲି। ବାସ୍, ଆଉ କିଛି କହିବାର ଅଛି?
ଅସମ୍ଭବ। ବେ, ତୁ ହଉଛୁ ଗୋଟେ ଚାକର।
କଣ?
ତୋର ସେଇ ଚାକର ଜାଗାରେ ରହ, ମାଲିକ ହବାକୁ ତୁ ଜମାରୁ ଚେଷ୍ଟା କରନି।
ଏବେ ମାଲିକ ସିନା ହେଇପାରିବିନି, ହେଲେ ମାଲିକ ସାମ୍ନାରେ ମାଲିକାଣୀଙ୍କୁ ତ ବଳାତ୍କାର କରିପାରିବି।
ଅଭଦ୍ର।
ଏ ମୁଁ ଜାଣେ ଲକ୍ଷ୍ମୀଧର ମହାପାତ୍ର, ତୋ ସ୍ତ୍ରୀ ଯେତେ ଭୁଲ କଲେ ବି, ଯେତେ ନଫଡ଼ା ହେଲେ ବି ତୁ ତାକୁ କିଛି କହିପାରିବୁନି, କାରଣ ତୁ ତାକୁ ଏବେ ବି ଭଲ ପାଉଛୁ। ଯୋଉଥିପାଇଁ କି ମତେ ଥରେ ନୁହଁ 100 ଥର କହିଛୁ ତାକୁ ଫେରେଇ ଆଣ, ଫେରେଇ ଆଣ, ଫେରେଇ ଆଣ। ଆଳେ ସୁନ୍ଦରୀଟା ତ।
ଏ ବୁଢ଼ା ମହାନ୍ତି, ଭଲରେ କହିଦଉଛି, ତୁ ତ ସୀମା ଭିତରେ ରହିବାକୁ ଚେଷ୍ଟା କର।
ଏଇ ଲକ୍ଷ୍ମୀଧର ମହାପାତ୍ର, ମୁଁ ତତେ ଲାଷ୍ଟ ଚାନ୍ସ ଦଉଛି। 1, 2, 3 ଗଣିବି, ଏଇ 3 ଭିତରେ ତୁ ଏ ୱିଲ୍ ପେପରରେ ସାଇନ୍ କରିବୁ, ନଚେତ ତୋରି ସାମ୍ନାରେ ତୋ ସୁନ୍ଦରୀ ସ୍ତ୍ରୀ ସହିତ ମୁଁ ନାଗିନ ନାଗିନ ଡ୍ୟାନ୍ସ କରିବି। 1, ଏ ସାଇନ୍ କର।
ନାଇଁ, ସାଇନ୍ କରିବିନି।
2, ବେ ସାଇନ୍ କରିବୁ ନା ନାଇଁ?
ସାଇନ୍ କରିବିନି।
3।
ନାଇଁ, ତମେ ଆଗ କଥା କିଛି ବି ଶୁଣ।
ଏ ଦେ କାଗଜ, ଦେ କାଗଜ ଦେ, ମୁଁ ସାଇନ୍ କରିବି, ମୁଁ ସାଇନ୍ କରିଦେବି, ଦେ, ମୁଁ ସାଇନ୍ କରିଦେବି।
ନେ ସାଇନ୍ କର।
ତମ କଥା ଶୁଣ, ତମେ ସେ ଭୁଲ କରନି।
ସବୁ ଭୁଲ ଭିତରେ ଗୋଟାଏ ଠିକ, ତମେ ମୋ ସ୍ତ୍ରୀ, ମୁଁ ତମ ସ୍ୱାମୀ।
କିନ୍ତୁ ମୁଁ ହଉଛି ଗୋଟେ ବେଶ୍ୟା।
ଆରେ ହେଇପାର ତମେ ବେଶ୍ୟା, ସ୍ତ୍ରୀର ସବୁ ପାପକୁ ଧୋଇଦେବା ସ୍ୱାମୀର କର୍ତ୍ତବ୍ୟ।
ଆଚ୍ଛା।
ଦେ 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 କାଗଜ ଦେ।
ନେ ନେ, ରେଡି, କାଗଜ ରେଡି, ପେନ୍ ବି ରେଡି, ନେ ସାଇନ୍ କର।
କୋଉଠି ଦସ୍ତଖତ କରିବୁ କହ?
ଏ ଟୋଟାଲ ଫର୍ମ ସାଇନ୍ କର। ନେ ଏ ସାଇନ୍ କର, ସାଇନ୍ କର।
ଠିକ ଅଛି।
ଭାଇ, ତମେ ଏ କଣ କରୁଛ? ଏ ବଣ୍ଡ ପେପରରେ ସାଇନ୍ କରିଦେଇ ମତେ କଣ ଦାଣ୍ଡର ଭିକାରୀ ସଜେଇ ନା କଣ?
ଏଥିରେ ସାଇନ୍ କରିବା ଛଡ଼ା ମୋ ପାଖରେ କିଛି ଉପାୟ ନାହିଁ।
ଉପାୟ ନାହିଁ? ନାଇଁ, ବୁଢା ମା ଧମକ ଦଉଛି। ଭାଇ, ତମେ ତମ କଥା ଜମା ଡର ନା, ମୁଁ ଅଛି। ତମ ସାନ ଭାଇ ମାନସ ତମ ପାଖରେ ଅଛି, ସେ ତମର କିଛି କରିପାରିବେନି ଭାଇ।
ଭାଇ ଚୁପ୍, ଭାଇ ଚୁପ୍, ଏଠି ଚୁପ୍। ଅଭିନୟ ଆରମ୍ଭ କରିଦେଲୁ। ଏଇ ମୋ ସାମ୍ନାରେ ଅଭିନୟ କରୁଛୁ? ଏ ତୋ ତାଲାଟା କୋଉ ଚାବିରେ ଖୋଲିବ ସେ ଚାବିଟା ମୋ ପାଖରେ ଅଛି। ପଳା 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 ଭାଇ।
ଭାଇ, ତମେ ତା କଥା କାହିଁ ଶୁଣୁଛ କହିଲ? ମୁଁ ଠିକ ଜାଣିଛି, କେବଳ ସମ୍ପତ୍ତି ପାଇଁ ସେ ତମ ପାଖରେ ପଡ଼ିଛି। ସମ୍ପତ୍ତି ନ ପାଇଲେ ଦରକାର ପଡ଼ିଲେ ତମ ଜୀବନରୁ ମାରିଦେବ। ତମ ଗୋଟେ କାମ କର, ଏଇ ପେପରରେ ଗୋଟେ ସାଇନ୍ କରିଦିଅ। ସମ୍ପତ୍ତିଟା ମୋ ନାଁରେ ହେଇଗଲା ପରେ ସେ ଆଉ ତମର କିଛି କରିପାରିବେନି।
ଠିକ ଅଛି, ତୁ ଏକଦମ ଠିକ ଅଛୁ। ତୋ ନାଁରେ ସମ୍ପତ୍ତି ହେଇଗଲା ପରେ ନା ସମ୍ପତ୍ତି ଥିବ ନା ସେମାନେ ଆଉ ପାଇପାରିବେ।
ଏ ଲକ୍ଷ୍ମୀଧର ମହାପାତ୍ର, ଏ ବୁଢ଼ା ମହାନ୍ତି ବେଶୀ କଥାକୁ ପସନ୍ଦ କରେନି, କଥା କମ୍ କହେ, କାମ ବେଶୀ କରେ। ତେଣୁ କହୁଛି ମାର ଧର ନାହିଁ, ଚୁପଚାପ ଯାହା କହୁଛି ସେୟା କର। ନେ, ଏ ପେପରରେ ସାଇନ୍ କରିଦେ।
ଏ ବୁଢ଼ା ମହାନ୍ତି।
ମୁଁ ବୁଢ଼ା ମହାନ୍ତି ହିରୋ ଭଳି ଦେଖାଯାଆନ୍ତି, ଭିଲେନ ପାର୍ଟ ଭଲ କରନ୍ତି, କବିତା ପାଇଲେ ମୁଣ୍ଡ ସେ ମୁଣ୍ଡ ପଡ଼ିଯାଆନ୍ତି। ଆଉ
ବୁଢ଼ା ମହାନ୍ତି, ତତେ ମୁଁ ବନ୍ଧୁ ବୋଲି ଭାବିଥିଲି, ହେଲେ ବନ୍ଧୁର ଖୋଳବା ଭିତରେ ତୁ ଏତେ ବଡ଼ ଶୈତାନ।
ଆବେ ଚୁପ୍! କିଏ ବନ୍ଧୁ ବେ?
ମୁଁ ବନ୍ଧୁ ନୁହଁ, ମୁଁ ହଉଛି ତୋର ସବୁଠାରୁ ବଡ଼ ଶତ୍ରୁ। ତେଣୁ ତତେ କହୁଛି, କିଛି ନଖରା ଦେଖା ନା, ଏଥର ଚୁପଚାପ ସାଇନ୍ କରିଦେ, ଛାଡ଼ିଦେବି।
ନାଇଁ,
ସାଇନ୍ କର।
ତମେ ଏଥିରେ ସାଇନ୍ କରନି। ମୁଁ କହୁଛି, ତମେ ଏଥିରେ ସାଇନ୍ କରନି।
ତୁ କହୁଛୁ?
ହଁ, ମୁଁ କହୁଛି।
ତୁ କିଏ ବେ? ଏ ଓହୋ, ତୁ ଲକ୍ଷ୍ମୀଧର ମହାପାତ୍ରର ଅର୍ଦ୍ଧାଙ୍ଗିନୀ, ମାନେ ଅଧେ ଭାଗ ତୋର। ହେଲେ ତୁ ଜାଣିଛୁ ଏଥିରେ କଣ ଲେଖା ଅଛି?
କଣ ଲେଖା ହେଇଛି?
ଶୁଣ, ମୋର ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତି ମୁଁ ସ୍ୱଇଚ୍ଛାରେ ବୁଢ଼ା ମହାନ୍ତି ନାଁରେ will କରିଦେଲି। ବାସ୍, ଆଉ କିଛି କହିବାର ଅଛି?
ଅସମ୍ଭବ। ବେ, ତୁ ହଉଛୁ ଗୋଟେ ଚାକର।
କଣ?
ତୋର ସେଇ ଚାକର ଜାଗାରେ ରହ। ମାଲିକ ହବାକୁ ତୁ ଜମାରୁ ଚେଷ୍ଟା କରନି।
ଏବେ ମାଲିକ ସିନା ହେଇପାରିବିନି, ହେଲେ ମାଲିକ ସାମ୍ନାରେ ମାଲିକାଣୀଙ୍କୁ ତ ବଳାତ୍କାର କରିପାରିବି।
ଅଭଦ୍ର।
ଏ ମୁଁ ଜାଣେ ଲକ୍ଷ୍ମୀଧର ମହାପାତ୍ର, ତୋ ସ୍ତ୍ରୀ ଯେତେ ଭୁଲ କଲେ ବି, ଯେତେ ନଫଡ଼ା ହେଲେ ବି ତୁ ତାକୁ କିଛି କହିପାରିବୁନି, କାରଣ ତୁ ତାକୁ ଏବେ ବି ଭଲ ପାଉଛୁ। ଯୋଉଥିପାଇଁ କି ମୋତେ ଥରେ ନୁହଁ 100 ଥର କହିଛୁ ତାକୁ ଫେରେଇ ଆଣ, ଫେରେଇ ଆଣ, ଫେରେଇ ଆଣ। ଆଳେ ସୁନ୍ଦରୀଟା ତ।
ଏ ବୁଢ଼ା ମହାନ୍ତି, ଭଲରେ କହିଦଉଛି, ତୁ ତ ସୀମା ଭିତରେ ରହିବାକୁ ଚେଷ୍ଟା କର।
ଏଇ ଲକ୍ଷ୍ମୀଧର ମହାପାତ୍ର, ମୁଁ ତତେ ଲାଷ୍ଟ ଚାନ୍ସ ଦଉଛି। 1, 2, 3 ଗଣିବି। ଏଇ 3 ଭିତରେ ତୁ ଏ ଓଇ ପେପରରେ ସାଇନ୍ କରିବୁ, ନଚେତ ତୋରି ସାମ୍ନାରେ ତୋ ସୁନ୍ଦରୀ ସ୍ତ୍ରୀ ସହିତ ମୁଁ ନାଗିନ ନାଗିନ ଡ୍ୟାନ୍ସ କରିବି। 1, ଏ ସାଇନ୍ କର।
ନାଇଁ, ସାଇନ୍ କରିବିନି।
2, ବେ ସାଇନ୍ କରିବୁ ନା ନାଇଁ?
ସାଇନ୍ କରିବିନି।
3।
ନାଇଁ, ତମେ ଆଗ କିଛି ବି ଶୁଣ।
ଏ ଦେ କାଗଜ, ଦେ କାଗଜ ଦେ, ମୁଁ ସାଇନ୍ କରିବି। ମୁଁ ସାଇନ୍ କରିଦେବି, ଦେ, ମୁଁ ସାଇନ୍ କରିଦେବି।
ନେ ସାଇନ୍ କର।
ତମ କଥା ଶୁଣ, ତମେ ସେ ଭୁଲ କରନି।
ସବୁ ଭୁଲ ଭିତରେ ଗୋଟାଏ ଠିକ, ତମେ ମୋ ସ୍ତ୍ରୀ, ମୁଁ ତମ ସ୍ୱାମୀ।
କିନ୍ତୁ ମୁଁ ହଉଛି ଗୋଟେ ବେଶ୍ୟା।
ଆରେ ହେଇପାର ତମେ ବେଶ୍ୟା, ସ୍ତ୍ରୀର ସବୁ ପାପକୁ ଧୋଇଦେବା ସ୍ୱାମୀର କର୍ତ୍ତବ୍ୟ।
ଆଚ୍ଛା।
ଦେ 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 କାଗଜ ଦେ।
ନେ ନେ ନେ, ରେଡି, କାଗଜ ରେଡି, ପେନ୍ ବି ରେଡି। ନେ ସାଇନ୍ କର।
କୋଉଠି ଦସ୍ତଖତ କରିବୁ କହ?
ଏ ଟୋଟାଲ ଫର୍ମ ସାଇନ୍ କର। ନେ, ଏ ସାଇନ୍ କର, ଏ ସାଇନ୍ କର।
ଠିକ ଅଛି।
ଭାଇ, ତମେ ଏ କଣ କରୁଛ? ଇଏ ବଣ୍ଡ ପେପରରେ ସାଇନ୍ କରିଦେଇ ମତେ କଣ ଦାଣ୍ଡର ଭିକାରୀ ସଜେଇଦବ ନା କଣ?
ଏଥିରେ ସାଇନ୍ କରିବା ଛଡ଼ା ମୋ ପାଖରେ କିଛି ଉପାୟ ନାହିଁ।
ଉପାୟ ନାହିଁ? ନାଇଁ, ବୁଢା ମା ଧମକ ଦଉଛି। ଭାଇ, ତମେ ତମ କଥା ଜମା ଡର ନା, ମୁଁ ଅଛି। ତମ ସାନ ଭାଇ ମାନସ ତମ ପାଖରେ ଅଛି, ସେ ତମର କିଛି କରିପାରିବେନି ଭାଇ।
ଭାଇ ଚୁପ୍, ଭାଇ ଚୁପ୍, ଏଠି ଚୁପ୍। ଅଭିନୟ ଆରମ୍ଭ କରିଦେଲୁ। ଏଇ, ମୋ ସାମ୍ନାରେ ଅଭିନୟ କରୁଛୁ? ଏ ତୋ ତାଲାଟା କୋଉ ଚାବିରେ ଖୋଲିବ, ସେ ଚାବିଟା ମୋ ପାଖରେ ଅଛି। ପଳା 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 ଭାଇ।
ଭାଇ, ତମେ ତା କଥା କାହିଁ ଶୁଣୁଛ କହିଲ? ମୁଁ ଠିକ ଜାଣିଛି, କେବଳ ସମ୍ପତ୍ତି ପାଇଁ ସେ ତମ ପାଖରେ ପଡ଼ିଛି। ସମ୍ପତ୍ତି ନ ପାଇଲେ ଦରକାର ପଡ଼ିଲେ ତମ ଜୀବନରୁ ମାରିଦେବ। ତମ ଗୋଟେ କାମ କର, ଏଇ ପେପରରେ ଗୋଟେ ସାଇନ୍ କରିଦିଅ। ସମ୍ପତ୍ତିଟା ମୋ ନାଁରେ ହେଇଗଲା ପରେ ସେ ଆଉ ତମର କିଛି କରିପାରିବେନି।
ଠିକ ଅଛି, ତୁ ଏକଦମ ଠିକ ଅଛୁ। ତୋ ନାଁରେ ସମ୍ପତ୍ତି ହେଇଗଲା ପରେ ନା ସମ୍ପତ୍ତି ଥିବ ନା ସେମାନେ ଆଉ ପାଇପାରିବେ।